ସଂସଦରେ ଦେଶପ୍ରେମ, ଏକତା ଓ ଜାତୀୟତାବୋଧର ଅପୂର୍ବ ଦୃଶ୍ୟ। ଆଜି ଆୟୋଜିତ ମଙ୍ଗଳ ମିଳନ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏନ୍ଡିଏର ସମସ୍ତ ବରିଷ୍ଠ ନେତା ଏକାଠି ହୋଇ ଭାରତ ମାତା ପ୍ରତି ନିଜର ଆନୁଗତ୍ୟ ଓ ସେବା ମନୋଭାବ ପ୍ରକଟ କରିଛନ୍ତି। ବୈଠକରେ ଉପସ୍ଥିତ ସମସ୍ତ ଏନ୍ଡିଏ ନେତା ଓ ସାଂସଦ ହାତରେ ସାଦର ପ୍ରଣାମ ସହ ଆନନ୍ଦ ଓ ଗର୍ବର ସହିତ ଜାତୀୟ ପତାକା ତ୍ରିରଙ୍ଗା ଟେକି ଧରିଥିଲେ। ସମଗ୍ର ବୈଠକ ଗୃହ ବନ୍ଦେ ମାତରମ୍ର ଦେଶପ୍ରେମୀ ସ୍ୱରରେ ଗୁଞ୍ଜରିତ ହୋଇଉଠିଥିଲା, ଯାହା ସେଠାରେ ଏକ ଭାବପୂର୍ଣ୍ଣ ଓ ଗୌରବମୟ ପରିବେଶ ସୃଷ୍ଟି କରିଥିଲା। ଏକାଠି ବିକଶିତ ଭାରତର ସେବାରେ ସମର୍ପିତ ଏହି ବାର୍ତ୍ତା ସହ ସମସ୍ତ ନେତୃବୃନ୍ଦ ଦେଶର ପ୍ରଗତି, ସୁରକ୍ଷା ଓ କଲ୍ୟାଣ ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ପୁନଃ ସଂକଳ୍ପ ନେଇଛନ୍ତି। ଏହି ସଂସଦୀୟ ମଙ୍ଗଳ ମିଳନ କେବଳ ଏକ ରାଜନୈତିକ ବୈଠକ ନଥିଲା, ବରଂ ଏହା ଭାରତର ଅଖଣ୍ଡତା, ଏକତା ଏବଂ ଜାତୀୟ ସ୍ୱାଭିମାନର ଏକ ଜୀବନ୍ତ ପ୍ରତୀକ ଭାବେ ଉଭା ହୋଇଛି। ସଂସଦରେ ଦେଶପ୍ରେମ, ଏକତା ଓ ଜାତୀୟତାବୋଧର ଅପୂର୍ବ ଦୃଶ୍ୟ। ଆଜି ଆୟୋଜିତ ମଙ୍ଗଳ ମିଳନ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏନ୍ଡିଏର ସମସ୍ତ ବରିଷ୍ଠ ନେତା ଏକାଠି ହୋଇ ଭାରତ ମାତା ପ୍ରତି ନିଜର ଆନୁଗତ୍ୟ ଓ ସେବା ମନୋଭାବ ପ୍ରକଟ କରିଛନ୍ତି। ବୈଠକରେ ଉପସ୍ଥିତ ସମସ୍ତ ଏନ୍ଡିଏ ନେତା ଓ ସାଂସଦ ହାତରେ ସାଦର ପ୍ରଣାମ ସହ ଆନନ୍ଦ ଓ ଗର୍ବର ସହିତ ଜାତୀୟ ପତାକା ତ୍ରିରଙ୍ଗା ଟେକି ଧରିଥିଲେ। ସମଗ୍ର ବୈଠକ ଗୃହ ବନ୍ଦେ ମାତରମ୍ର ଦେଶପ୍ରେମୀ ସ୍ୱରରେ ଗୁଞ୍ଜରିତ ହୋଇଉଠିଥିଲା, ଯାହା ସେଠାରେ ଏକ ଭାବପୂର୍ଣ୍ଣ ଓ ଗୌରବମୟ ପରିବେଶ ସୃଷ୍ଟି କରିଥିଲା। ଏକାଠି ବିକଶିତ ଭାରତର ସେବାରେ ସମର୍ପିତ ଏହି ବାର୍ତ୍ତା ସହ ସମସ୍ତ ନେତୃବୃନ୍ଦ ଦେଶର ପ୍ରଗତି, ସୁରକ୍ଷା ଓ କଲ୍ୟାଣ ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ପୁନଃ ସଂକଳ୍ପ ନେଇଛନ୍ତି। ଏହି ସଂସଦୀୟ ମଙ୍ଗଳ ମିଳନ କେବଳ ଏକ ରାଜନୈତିକ ବୈଠକ ନଥିଲା, ବରଂ ଏହା ଭାରତର ଅଖଣ୍ଡତା, ଏକତା ଏବଂ ଜାତୀୟ ସ୍ୱାଭିମାନର ଏକ ଜୀବନ୍ତ ପ୍ରତୀକ ଭାବେ ଉଭା ହୋଇଛି। ସଂସଦରେ ଦେଶପ୍ରେମ, ଏକତା ଓ ଜାତୀୟତାବୋଧର ଅପୂର୍ବ ଦୃଶ୍ୟ। ଆଜି ଆୟୋଜିତ ମଙ୍ଗଳ ମିଳନ ସଂସଦୀୟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଏନ୍ଡିଏର ସମସ୍ତ ବରିଷ୍ଠ ନେତା ଏକାଠି ହୋଇ ଭାରତ ମାତା ପ୍ରତି ନିଜର ଆନୁଗତ୍ୟ ଓ ସେବା ମନୋଭାବ ପ୍ରକଟ କରିଛନ୍ତି। ବୈଠକରେ ଉପସ୍ଥିତ ସମସ୍ତ ଏନ୍ଡିଏ ନେତା ଓ ସାଂସଦ ହାତରେ ସାଦର ପ୍ରଣାମ ସହ ଆନନ୍ଦ ଓ ଗର୍ବର ସହିତ ଜାତୀୟ ପତାକା ତ୍ରିରଙ୍ଗା ଟେକି ଧରିଥିଲେ। ସମଗ୍ର ବୈଠକ ଗୃହ ବନ୍ଦେ ମାତରମ୍ର ଦେଶପ୍ରେମୀ ସ୍ୱରରେ ଗୁଞ୍ଜରିତ ହୋଇଉଠିଥିଲା, ଯାହା ସେଠାରେ ଏକ ଭାବପୂର୍ଣ୍ଣ ଓ ଗୌରବମୟ ପରିବେଶ ସୃଷ୍ଟି କରିଥିଲା। ଏକାଠି ବିକଶିତ ଭାରତର ସେବାରେ ସମର୍ପିତ ଏହି ବାର୍ତ୍ତା ସହ ସମସ୍ତ ନେତୃବୃନ୍ଦ ଦେଶର ପ୍ରଗତି, ସୁରକ୍ଷା ଓ କଲ୍ୟାଣ ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ପୁନଃ ସଂକଳ୍ପ ନେଇଛନ୍ତି। ଏହି ସଂସଦୀୟ ମଙ୍ଗଳ ମିଳନ କେବଳ ଏକ ରାଜନୈତିକ ବୈଠକ ନଥିଲା, ବରଂ ଏହା ଭାରତର ଅଖଣ୍ଡତା, ଏକତା ଏବଂ ଜାତୀୟ ସ୍ୱାଭିମାନର ଏକ ଜୀବନ୍ତ ପ୍ରତୀକ ଭାବେ ଉଭା ହୋଇଛି।